ଓଡ଼ିଆ ବର୍ଣ୍ଣବୋଧ ବହିରେ କ'ଣ ପାଇଁ ଥାଏ ବିଲେଇ ଚିତ୍ର? ବର୍ଣ୍ଣବୋଧର ବିଲେଇ ପଛରେ ଲୁଚିଛି ଅବିଶ୍ୱସନୀୟ ସତ୍ୟ। ବର୍ଣ୍ଣବୋଧର ବିଲେଇର ରହସ୍ୟ ଆଜି ଯାଏ ଜାଣିନାହାନ୍ତି ଅନେକ ଓଡ଼ିଆ। ବାଘ ନୁହେଁ, ବିଲେଇ କାହିଁକି? ଏ ଉତ୍ତର ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ପ୍ରତ୍ୟେକ ଓଡ଼ିଆ ପଢ଼ିଛନ୍ତି, କିନ୍ତୁ ଏହି ରହସ୍ୟ ଜାଣିନାହାନ୍ତି। ଓଡ଼ିଆ ଭାଷା ଶିଖିବାର କଥା ଉଠିଲେ ସବୁଠାରୁ ପ୍ରଥମେ ମନକୁ ଆସେ ଛବିଳ ମଧୁ ବର୍ଣ୍ଣବୋଧ। ପିଢ଼ି ପରେ ପିଢ଼ି ଧରି ଏହି ପୁସ୍ତକ ଲକ୍ଷ ଲକ୍ଷ ଓଡ଼ିଆ ପିଲାଙ୍କ ପାଇଁ ଅକ୍ଷର ଜ୍ଞାନର ପ୍ରଥମ ସାଥୀ ପାଲଟିଛି। ଅକ୍ଷର, ମାତ୍ରା, ଯୁକ୍ତାକ୍ଷର, ଶବ୍ଦ, ବାକ୍ୟ ସହିତ ଗଣିତ ଏବଂ ନୀତି ଶିକ୍ଷାର ଭିତ୍ତି ମଧ୍ୟ ଏହି ପୁସ୍ତକ ମାଧ୍ୟମରେ ଗଢ଼ି ଉଠିଥାଏ। ଆଜି ମଧ୍ୟ ଅନେକ ଅଭିଭାବକଙ୍କ ବିଶ୍ୱାସ, ପିଲାଙ୍କ ଶିକ୍ଷାର ଯାତ୍ରା ଆରମ୍ଭ ହୁଏ ଏହି ବର୍ଣ୍ଣବୋଧରୁ। 1895 ମସିହାରେ ଭକ୍ତକବି ମଧୁସୂଦନ ରାଓ ରଚନା କରିଥିବା ଏହି ପୁସ୍ତକ କେବଳ ଅକ୍ଷର ଶିଖିବାର ବହି ନୁହେଁ, ବରଂ ଏହା ଏକ ସମ୍ପୂର୍ଣ୍ଣ ପ୍ରାଥମିକ ଶିକ୍ଷା ପୁସ୍ତକ। ଓଡ଼ିଆ ବର୍ଣ୍ଣମାଳା ସହିତ ଏଥିରେ ଇଂରାଜୀ ବର୍ଣ୍ଣମାଳା, ପ୍ରାର୍ଥନା, ପଣିକିଆ ଏବଂ ବିଭିନ୍ନ ଶିକ୍ଷାମୂଳକ ବିଷୟ ସ୍ଥାନ ପାଇଛି। ସେଥିପାଇଁ ଏହି ପୁସ୍ତକ ଆଜି ବି ଓଡ଼ିଆର ପରିବାରର ଏକ ଅଭିନ୍ନ ଅଂଶ। କିନ୍ତୁ ଏହି ପୁସ୍ତକକୁ ଦେଖିଲେ ଗୋଟିଏ ପ୍ରଶ୍ନ ପ୍ରାୟ ସମସ୍ତଙ୍କ ମନରେ ଆସେ, ବର୍ଣ୍ଣବୋଧରେ ବିଲେଇର ଚିତ୍ର କାହିଁକି ରହିଛି? ଯଦି ମଧୁବାବୁ ଚାହିଁଥାନ୍ତେ, ତେବେ ବାଘ, ହାତୀ, ମୟୂର କିମ୍ବା ଅନ୍ୟ କୌଣସି ପ୍ରତୀକାତ୍ମକ ଚିତ୍ରକୁ ସ୍ଥାନ ଦେଇପାରିଥାନ୍ତେ। ତେବେ ସେ ବିଲେଇକୁ ହଁ କାହିଁକି ବାଛିଲେ? ଏହାର ଉତ୍ତର ଲୁଚି ରହିଛି ମଧୁସୂଦନ ରାଓଙ୍କ ଶିକ୍ଷା ଦର୍ଶନରେ। ସେ କେବଳ ପିଲାଙ୍କୁ ପଢ଼ିବା ଶିଖାଇବାକୁ ଚାହୁଁନଥିଲେ, ବରଂ ଭଲ ଅଭ୍ୟାସ ଏବଂ ଉତ୍ତମ ଚରିତ୍ର ଗଢ଼ିବାରେ ବାର୍ତ୍ତା ମଧ୍ୟ ଦେବାକୁ ଚାହୁଁଥିଲେ। ସେ ଉଦ୍ଦେଶ୍ୟରେ ବିଲେଇକୁ ଏକ ପ୍ରତୀକ ଭାବରେ ବ୍ୟବହାର କରିଥିଲେ ବୋଲି ଅନେକଙ୍କ ମତ। ବିଲେଇର ସବୁଠାରୁ ବଡ଼ ଗୁଣ ହେଉଛି ତାହାର ଏକାଗ୍ରତା। ଶିକାର କରିବା ସମୟରେ ସେ ଅତ୍ୟନ୍ତ ଧୈର୍ଯ୍ୟର ସହିତ ଅପେକ୍ଷା କରେ। ଲକ୍ଷ୍ୟ ପୂରଣ ନ ହେଉ ପର୍ଯ୍ୟନ୍ତ ସେ ସହଜରେ ପଛକୁ ହଟେ ନାହିଁ। ମଧୁବାବୁ ବୋଧହୁଏ ଚାହୁଁଥିଲେ ପିଲାମାନେ ମଧ୍ୟ ଏହିଭଳି ଏକାଗ୍ର ମନୋଭାବ ନେଇ ପାଠପଢ଼ା କରନ୍ତୁ ଏବଂ ନିଜ ଲକ୍ଷ୍ୟରେ ପହଞ୍ଚନ୍ତୁ। ବିଲେଇର ସ୍ୱଚ୍ଛତା ପ୍ରତି ମଧ୍ୟ ବହୁ ସଚେତନ। ସେ ସବୁବେଳେ ନିଜକୁ ସଫା ରଖିବାକୁ ଚେଷ୍ଟା କରେ। ଏପରିକି ମଳତ୍ୟାଗ ପରେ ମଧ୍ୟ ତାହା ବାଲି କିମ୍ବା ମାଟିରେ ଢାଙ୍କିଦିଏ। ଏହି ଅଭ୍ୟାସ ସ୍ୱଚ୍ଛତା ଏବଂ ପରିବେଶ ସୁରକ୍ଷାର ଏକ ସୁନ୍ଦର ଉଦାହରଣ। ସମ୍ଭବତଃ ମଧୁବାବୁ ଚାହୁଁଥିଲେ ପିଲାମାନେ ମଧ୍ୟ ଛୋଟବେଳୁ ସ୍ୱଚ୍ଛ ରହିବା ସହିତ ପରିବେଶକୁ ସଫା ରଖିବାର ଅଭ୍ୟାସ ଗଢ଼ି ତୋଳନ୍ତୁ। ଏହାଛଡ଼ା ବିଲେଇ ସତର୍କ, ଚତୁର ଏବଂ ସକ୍ରିୟ ପ୍ରାଣୀ ବୋଲି କୁହାଯାଏ। ଏହାର ଶ୍ରବଣ ଶକ୍ତି, ଘ୍ରାଣ ଶକ୍ତି ଏବଂ ଦୃଷ୍ଟି ଶକ୍ତି ଖୁବ୍ ପ୍ରଖର। ଏହି ଗୁଣଗୁଡ଼ିକ ମଧ୍ୟ ପିଲାଙ୍କ ପାଇଁ ପ୍ରେରଣାଦାୟକ। ଜଣେ ଭଲ ଛାତ୍ର ସବୁବେଳେ ସଚେତନ, ଜିଜ୍ଞାସୁ ଏବଂ ସକ୍ରିୟ ହେବା ଉଚିତ। ଏହି ବାର୍ତ୍ତାକୁ ମଧ୍ୟ ବିଲେଇର ଚିତ୍ର ମାଧ୍ୟମରେ ପ୍ରକାଶ କରାଯାଇଥିବା କୁହାଯାଇଥାଏ। ଯଦିଓ ଭକ୍ତକବି ମଧୁସୂଦନ ରାଓ ସ୍ୱୟଂ କେଉଁଠି ଲେଖିଯାଇ ନାହାନ୍ତି ଯେ ବିଲେଇର ଚିତ୍ର ରଖିବାର ଏହିସବୁ କାରଣ ଥିଲା, ତଥାପି ଶିକ୍ଷାବିତ୍ ଏବଂ ଗବେଷକଙ୍କ ମଧ୍ୟରେ ପ୍ରଚଳିତ ବ୍ୟାଖ୍ୟା ଅନୁଯାୟୀ ବିଲେଇର ଏକାଗ୍ରତା, ସ୍ୱଚ୍ଛତା, ଶୃଙ୍ଖଳା ଏବଂ ସତର୍କତା ପରି ଗୁଣକୁ ପିଲାଙ୍କ ମନରେ ସଞ୍ଚାର କରିବା ହିଁ ଏହାର ମୂଳ ଉଦ୍ଦେଶ୍ୟ ଥିଲା। ସେଥିପାଇଁ ବର୍ଣ୍ଣବୋଧର ବିଲେଇ କେବଳ ଏକ ଚିତ୍ର ନୁହେଁ, ଏହା ପଛରେ ଲୁଚି ରହିଛି ଶିକ୍ଷା, ଶୃଙ୍ଖଳା, ସ୍ୱଚ୍ଛତା ଏବଂ ଜୀବନକୁ ସଫଳ କରିବାର ଏକ ସୁନ୍ଦର ବାର୍ତ୍ତା, ଯାହାକୁ ଭକ୍ତକବି ମଧୁସୂଦନ ରାଓ ପିଲାମାନଙ୍କ ପାଖରେ ଅତ୍ୟନ୍ତ ସରଳ ଉପାୟରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। Bureau report, Odia express.